ଭାରତୀୟ ସ୍ୱଦେଶୀ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିସାରିଛି। ତେବେ ବର୍ତ୍ତମାନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ଏହି ଦୁଇ ଟିକା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାକୁ ବିଶ୍ୱବ୍ୟାପୀ ବ୍ୟବହାର ନିମନ୍ତେ ଅନୁମତି ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁମତି ଦେଇଥିବା ମୋଟ 8ଟି ଟିକା ମଧ୍ୟରୁ ଭାରତର ଦୁଇଟି ଟିକା ମଧ୍ୟ ଏଥିରେ ସ୍ଥାନ ପାଇଛି। ତେବେ ଅନୁମୋଦନ ଦେଇଥିବା 8ଟି ଟିକା ମଧ୍ୟରେ ଭାରତରେ ଉତ୍ପାଦିତ ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ଭାରତ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ମହାମାରୀ କରୋନା ବିରୋଧରେ ଭାରତରେ ବ୍ୟବହାର ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ 96ଟି ଦେଶ ମଞ୍ଜୁରୀ ଦେଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ମଞ୍ଜୁରୀ ଦେଇଥିବା 96ଟି ଦେଶଗୁଡ଼ିକ ମଧ୍ୟରେ America, Canada, Australia, Spain, Britain, Germany, France, Belgium, ରୁଷ ଓ ସୁଇଜରଲ୍ୟାଣ୍ଡ ମୁଖ୍ୟ ରହିଛନ୍ତି। ତେବେ ଭାରତ ପାଇଁ ଏହା ନିଶ୍ଚିତ ରୂପେ ଏକ ଖୁସି ଖବର। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହି କରୋନା ଯୁଦ୍ଧରେ ଭାରତ ସମଗ୍ର ବିଶ୍ୱରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ତାର 100 କୋଟି ଟିକାକରଣ ଅତିକ୍ରମ କରିସାରିଲାଣି। ଆଗକୁ ଭାରତ ବିଶ୍ୱର ବିଭିନ୍ନ ଦେଶକୁ ତାର ସ୍ୱଦେଶୀ ଟିକା ପଠାଇବାର ଯୋଜନା ମଧ୍ୟ ରଖିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 109 କୋଟି ଡୋଜ୍ ଟିକାକରଣ ସରିଯାଇଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ କହିଛନ୍ତି। କେନ୍ଦ୍ର ସରକାରଙ୍କ ହର ଘର ଦସ୍ତକ ଅଧୀନରେ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ଘରକୁ ଯାଇ ସେମାନଙ୍କ ଟିକାକରଣ କରୁଛନ୍ତି। ଅନ୍ୟପଟେ ଭାରତ ସରକାର କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ଦେଇନଥିବା ବିଶ୍ୱର ଅନ୍ୟ ଦେଶଗୁଡ଼ିକଙ୍କ ସହ ଯୋଗାଯୋଗରେ ରହିଛନ୍ତି। ଏହାଦ୍ୱାରା ଦେଶର ବ୍ୟବସାୟିକ ଓ ପର୍ଯ୍ୟଟନ ସ୍ତରରେ ସମ୍ପର୍କ ଆହୁରି ସୁଦୃଢ଼ ହୋଇପାରିବା ନେଇ ମାଣ୍ଡଭିୟ କହିଛନ୍ତି। ଏହି ଦୁଇ ସ୍ୱଦେଶୀ ଟିକାଙ୍କ ମଧ୍ୟରୁ କୋଭାକ୍ସିନ୍ ଟିକାକୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା ବେଳେ କୋଭିସିଲ୍ଡ ଟିକାର ଉତ୍ପାଦନ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ କରିଛି। Bureau report, Odisha Bhaskar.